ତା ପାଇଁ ଅନେକ
ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ଦେଲେ ଉପହାର।
ଏବଂ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ
ଚାଷୀଙ୍କ ଆଦ୍ୟ ପର୍ବ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରୁଛନ୍ତି ସାରା ରାଜ୍ୟର ଚାଷୀ। ପରମ୍ପରା ଭିତରେ ଚାଷୀଙ୍କୁ ବଳ ଦେବାକୁ କ୍ଷେତ ମୁଣ୍ଡକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ ବିଦ୍ୟାଧରପୁର ସିଆର୍ଆର୍ଆଇ କ୍ୟାମ୍ପସରେ ହଳ ଲଙ୍ଗଳ ଯୋଚି ଚାଷ କାମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଖିମୁଠି ଅନୁକୂଳ ସହିତ ହଳ କରି ଜମିରେ ବିହନ ବୁଣିଛନ୍ତି। କୃଷି ବିଭାଗ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ସାମିଲ ହୋଇଥିଲେ। ପରେ ପରେ ସିଏମ୍ କିଷାନ ଯୋଜନାରେ ଚଷା ପୁଅକୁ ଅକ୍ଷୟ ତୃତୀୟାର ଭେଟି ଦେଇଛନ୍ତି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି 2000 ଟଙ୍କା। 41,68,000 କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କ ପାଖକୁ 838 କୋଟି ଟଙ୍କା ପଠାଇଛନ୍ତି ମୋହନ ମାଝୀ।
କୃଷକଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ମୋଦିଜୀଙ୍କର ରୋଡ ମ୍ୟାପକୁ ଅନୁସରଣ କରୁଛୁ। ସେଥିପାଇଁ ଉନ୍ନତ ମାନର ବିହନ, ସଠିକ୍ ଜଳସେଚନ ଏବଂ ବଜାର ସଂଯୋଗୀକରଣ ଉପରେ ମଧ୍ୟ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। କେନ୍ଦ୍ର ସରକାରଙ୍କର କୃଷି ଭିତ୍ତିଭୂମି ପାଣ୍ଠି ଆମ ରାଜ୍ୟରେ ଶୀତଳ ଭଣ୍ଡାର ଓ ଗୋଦାମ ଘର ନିର୍ମାଣର ମଧ୍ୟ ଇଏ ବଡ଼ ଗୋଟିଏ ସହାୟକ ଆଜି ହେବା ପାଇଁ ଯାଉଛି।
ବାଦ୍ ପଡ଼ିଲେ 10 ଲକ୍ଷରୁ ଅଧିକ ଚାଷୀ। ତ୍ରୁଟି ସଂଶୋଧନ କରି ଟଙ୍କା ଦେବାକୁ ମୋହନଙ୍କ ନିର୍ଦ୍ଦେଶ। ଅକ୍ଷୟ ତୃତୀୟା ଅବସରରେ ଆଜି 41,68,000 ଚାଷୀଙ୍କୁ ସିଏମ୍ କିଷାନ ସହାୟତା ମିଳିଛି। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ଜରିଆରେ 838 କୋଟି 48 ଲକ୍ଷ ଟଙ୍କା ପଠାଇଛନ୍ତି ସରକାର। ହେଲେ ଗତବର୍ଷ ନୂଆଖାଇ ସମୟରେ ଯେତିକି ଚାଷୀଙ୍କ ପାଖକୁ ଟଙ୍କା ପଠାଯାଇଥିଲା, ଏଥର କିନ୍ତୁ ଚାଷୀଙ୍କ ସଂଖ୍ୟା ବାଦ୍ ଦିଆଯାଇଛି। ସେପ୍ଟେମ୍ବର ମାସରେ 51,54,000 ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ସିଧା କହିବାକୁ ଗଲେ ସିଏମ୍ କିଷାନ ଟଙ୍କା ପାଇବାରୁ ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ସିଏମ୍ କିଷାନର ହିତାଧିକାରୀ ହେବା ଆବଶ୍ୟକ ମାନଦଣ୍ଡ ଯେଉଁମାନେ ପୂରଣ କରିପାରୁନାହାନ୍ତି, ସେମାନଙ୍କୁ ଆର୍ଥିକ ସହାୟତାରୁ ବାଦ୍ ଦିଆଯାଇଛି। କୃଷକ ପଞ୍ଜୀକରଣ, ଏକକ ମୋବାଇଲ ନମ୍ବର, ବ୍ୟାଙ୍କ ଖାତା ସହିତ ଆଧାର ପଞ୍ଜୀକରଣ ସହିତ ଇ କେୱାଇସି ଅପଡେଟ୍ କରିନାହାନ୍ତି, ସେମାନଙ୍କ ଖାତାକୁ ଟଙ୍କା ଯାଇପାରିନାହିଁ। ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଚାଷୀଙ୍କୁ ଧୋକା ଦେଇଛନ୍ତି ସରକାର। ତେବେ ଯେଉଁମାନଙ୍କ ନାଁ ତାଲିକାରୁ କଟିଛି, ସେମାନଙ୍କୁ କେମିତି ମିଳିବ ସେଥିପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମନ୍ତ୍ରୀ ମହୋଦୟଗଣ ପ୍ରତି ଜିଲ୍ଲାରେ ଅଛନ୍ତି, ଆପଣମାନେ ଶୁଣୁଛନ୍ତି। ସେଠି ଜିଲ୍ଲାପାଳଙ୍କ ସହିତ କୃଷି ଅଧିକାରୀମାନଙ୍କ ସହିତ ଆବଶ୍ୟକୀୟ ଆଲୋଚନା କରିକିରି ଆପଣମାନେ ତାହା ସେଠି ସୂଚନା ପ୍ରଦାନ କରନ୍ତୁ, ଯାହାଦ୍ୱାରା ସମସ୍ତ ଚାଷୀ ଭାଇମାନେ ସେମାନଙ୍କର ଏ ସିଏମ୍ କିଷାନର ଆର୍ଥିକ ଅନୁଦାନ, ଆର୍ଥିକ ସହାୟତା ସେମାନେ ଖୁବ୍ ସହଜରେ ପାଇପାରିବେ।
ଆଧାରରେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି ତାକୁ ବ୍ୟାଙ୍କ ସାଙ୍ଗରେ ତାଙ୍କର ଲିଙ୍କ କରିନାହାନ୍ତି। ସେନ୍ସିଟାଇଜ କରାହେଇଥିଲା, ବଟ୍ ସେମାନେ କରୁନାହାନ୍ତି। ସେମାନେ ତାଙ୍କ ଆକାଉଣ୍ଟଟା ଇନଅପରେଟିଭ କରି କରି ପକେଇ ଦେଉଛନ୍ତି, ସେଥିପାଇଁ ସେଟା ସେମିତି ହେଇଛି।
ସିଏମ୍ କିଷାନ ଯୋଜନାରେ ଗତ ଥର 51 ଲକ୍ଷ ଚାଷୀଙ୍କୁ ଦିଆହେଇଥିଲା, ଏଥର 10 ଲକ୍ଷକୁ ଚାଷୀଙ୍କୁ କାଟିଦେଲେ। ଏବଂ କେଉଁ ଦିନ କାଟିଲେ? ଆଜି କ'ଣ କେଉଁ ଦିବସ? ଆଜି ଅକ୍ଷୟ ତୃତୀୟା। କେତେ ସୁନ୍ଦର ଉପହାର ଚାଷୀକୁ ଓଡ଼ିଶା ସରକାର ଦେଉଛନ୍ତି। ଆଗାମୀ ଦିନରେ ଦେଖନ୍ତୁ, ଚାଷୀମାନେ ଅପେକ୍ଷା କରନ୍ତୁ, ଏ ସରକାର ଆଉ କେତେ ଚାଷୀ ବିରୋଧୀ ନୀତି ଗ୍ରହଣ କରିବେ।
ଯେଉଁ ଚାଷୀ ବାଦ୍ ପଡ଼ିଛନ୍ତି, ସେହି ଚାଷୀ ନିଜ ଜିଲ୍ଲାର କୃଷି କାର୍ଯ୍ୟାଳୟକୁ ଯାଇ ଆବଶ୍ୟକୀୟ ମାନଦଣ୍ଡ ପୂରଣ କଲେ ସେହି ହିତାଧିକାରୀ ଆର୍ଥିକ ସହାୟତା ପାଇପାରିବେ। କଟକରୁ ଆଲୋକ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak News.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।